ସମସ୍ତଙ୍କୁ ମୋର ଜୁହାର। ଆମେ ଆଶା କରୁଛେଁ କି ସବେ ବହୁତ ବଢ଼ିଆ ଥିବ, ମୁଇଁ ବି ବହୁତ ବଢ଼ିଆ ଅଛେ। ତ ବିନା ଟାଇମ୍ ୱେଷ୍ଟ କରି କରି ଚାଲ ଆମେ ଭିଡ଼ିଓଟା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ, ଠିକ୍ ଅଛେ? ତ ଆମେ ପଲେଇ ଆସିଛୁଁ ଆଜି ଧଉଲିଗିରି। ଧଉଲିଗିରି ପଲେଇ ଆସିଛୁଁ ଟେମ୍ପଲ୍ ଦେଖିକି କହ। ଧଉଲିଗିରି ଆମେ ଜାଣିଛୁ କି ନା ବୁଦ୍ଧଙ୍କ ମନ୍ଦିର କହ, ଇନେ ବୁଦ୍ଧଙ୍କ ତାଙ୍କର ମୂର୍ତ୍ତି ମାନେ ସ୍ଥାପନ କରାହେଇଛେ, ଶାନ୍ତି ସ୍ତୂପ କୁହା ହେସି ଯେ କହ। ଆଉ ଏଇଟା ଦୟା ନଦୀର ପାଖେ ଯେନ୍ ଆମେ ଧଉଲିଗିରି ଇତିହାସରେ ପଢ଼୍ସୁଁ କିନି, ସେଟା ଆମେ ଦେଖୁଛୁଁ ଏଖେନ୍ କହ। ଏଇଟା ଇନେ ହମକେ ସବୁ ବତା ହଉଥିଲା କି କେନ୍ତା ଯୁଦ୍ଧ ହେଇଥିଲା କହି ସବୁ, ଠିକ୍ ଅଛି। ଏଟା ଦୟା ନଦୀ। ଆଉ ଏଇନେ ବୁଦ୍ଧଙ୍କ ମୂର୍ତ୍ତି ମାନେ ସବୁ ଦେଖବାର୍ ଲାଗି ପାଇଲୁ ଏଇନେ। ସେନୁ ଆମେ ପଲେଇ ଗଲୁ ଉଦୟଗିରି ଦେଖବାର୍ ଲାଗି। ଦିନେ ତିନି କହ, ଏଇଟା ଅଲଗା ଅଲଗା ଦିନରେ ମୁଇଁ ଭିଡ଼ିଓଟା ଯୋଡ଼ି ଦେଇଛେଁ, ଠିକ୍ ଅଛେ। ଦେଖ, ଏଇଟା ଉଦୟଗିରି। ଯଦି ଆମେ ଖଣ୍ଡଗିରି ଉପରେ ରହିକରି ଦେଖମା ହେଲେ ଉଦୟଗିରିଟା ପୁରା ଦେଖାଯାଉଛେ କହ। ଆଉ ଉଦୟଗିରି ଯଦି ପାଖକେ ଯଦି ଯିବ ହେଲେ ସାୟଦ ଟିକେଟ୍ ଲାଗୁଥିଲା, ସାୟଦ ଟିକେଟ୍ ଲାଗୁଥିଲା, ଆଉ ଖଣ୍ଡଗିରି ନି ଲାଗୁଥିଲା କାହିଁ କି ଉଦୟଗିରିଟା ପୁରା ସବୁ ଦେଖାଯାଉଛି। ଏଟା ଗୁମ୍ଫା ମାନେ ଆଗରେ ଲୋକମାନେ କେନ୍ତା ରହୁଥିଲେ। ଦେଖ, ଲୋକମାନେ ଏତ୍କି ଧୁରୁ କାହେନୁ ଚାଟି ମାନ ଲେଖେ ଦେଖାଯାଉଛନ୍ ସବୁ ହେତି ଅଛନ୍। ଦେଖ, ସିଢ଼ି ମାନେ ଗୁମ୍ଫା ମାନେ ସବୁ ଅଛନ୍। ହେଗରାଥି ଆଗରି ରହି ଯାଉଥିଲେ ଲୋକମାନେ। ଯୁଦ୍ଧ ହଉଥିଲା ଏଗରାଥି, କିଏ ବିଶ୍ୱାସ କରବା କାଇଁ କହ, ଏଗରାଥି କିଏ ରହୁଥିଲା କାହିଁ ଏତେ ଡିଜିଟାଲ ଦୁନିଆ ଥି କହ। ଆଉ ଏଇନେ ଗୋଟେ ଆମର ପତାକାଟେ ଲଗାଲା ହେଇଛି। ଦେଖ, ପୁରା ଗୁମ୍ଫା ମାନେ ଏଟା, ଠିକ ଅଛି। ଦୂରୁ ପୁରା ବହୁତ ବଢ଼ିଆ ଦେଖାଯାଉଥିଲା ପୁରା। ଚલો, ମୁଁ ତମକୁ ସବୁ ଟିକେ ଦେଖୁଛେ କେତେ ଲୋକମାନେ ଅଛନ୍, କାଁ କରୁଛନ୍। ଆଉ ଏଇନେ କିନି ପିଲାମାନେ ବି ସ୍କେଚ୍ ବନଉଥିଲେ କହ, ନିଜର ପ୍ରାକ୍ଟିସ୍ କରୁଥିଲେ କି କେନ୍ତା ହେବା କହି। ଯେନ୍ ଜାଗା ଦେଖ ଭିଡ଼ ଥିସନ୍, ହେନ୍ତା ଥିସନ୍, ସ୍କେଚ୍ ବନାସନ୍, କାଁ କରସନ୍
ସେ କୁଆଁ ଲେଖେଟା ନା?
ତାଙ୍କର ପ୍ରାକ୍ଟିସ୍ କରୁଥିଲେ କି କେନ୍ତା ହେବା, ମାନେ ଚିତ୍ର ବନେଇ ଦେଖୁଥିଲେ କହ ନିଜେ ନିଜେ। ଆଇନୁ ଦେଖ।
Everyone, good morning. ତ ଆମେ ଗାଧି ପକାଲୁନ ହେଲା, 4 ବଜେନୁ ଉଠଲୁ ଆଉ ସମସ୍ତେ ଗାଧି ପକାଲୁନ। ଆଉ ଏବେ ଯାଉଛୁ ପ୍ରାର୍ଥନା କରିକେ ସାଇ ବାବାର।
ତ ଆଜିର ବ୍ଲଗ୍ଟା କିନି ଆମେ ଇନେ ଏଣ୍ଡ।